ଆନ୍ତର୍ଜାତୀୟ ଯୋଗ ଦିବସ 2026 ଅବସରରେ ଯାଜପୁର ଜିଲ୍ଲା ଇଣ୍ଡୋର ଷ୍ଟାଡିୟମ ପରିସରରେ ବ୍ୟାପକ ପ୍ରସ୍ତୁତି ସହ ଯୋଗ ଶିବିର ଆୟୋଜିତ ହୋଇଥିଲା। ଯୋଗ ଦିବସ ପାଳନ ନିମନ୍ତେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବିଭିନ୍ନ ବ୍ୟବସ୍ଥା କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଯୋଗପ୍ରେମୀ, ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ଓ ସାଧାରଣ ଜନତା ଯୋଗ ଦେଇଥିଲେ। ଯୋଗ ମାଧ୍ୟମରେ ସୁସ୍ଥ ଜୀବନଶୈଳୀ ଗଠନ, ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ଉନ୍ନତି ସହ ସମାଜରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଚଳିତ ବର୍ଷ ଯୋଗ ଦିବସକୁ ନେଇ ରାଜ୍ୟ ସରକାର ଓ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ସ୍ଥାନରେ ଯୋଗ ସପ୍ତାହ ଓ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ସମବାୟ ଓ ବୟନିକା ହସ୍ତତନ୍ତ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ଜିଲ୍ଲା ଅମ୍ବର କୁମାର କର, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ, ବିଭିନ୍ନ ବିଭାଗର କର୍ମଚାରୀ, କ୍ରୀଡ଼ାବିତ୍ ଓ ଗଣମାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଯୋଗାଭ୍ୟାସରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ସକ୍ରିୟ ସହଯୋଗ ଓ ଅଂଶଗ୍ରହଣରେ କାର୍ଯ୍ୟକ୍ରମଟି ସଫଳତାର ସହ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏ ମିଡିଆ 24।
2026 ଆନ୍ତର୍ଜାତିକ ଯୋଗ ଦିବସ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଇଣ୍ଡୋର ଷ୍ଟାଡିୟମରେ ଆମର ଯାଜପୁର ଜିଲ୍ଲା ତରଫରୁ ଆମେ ଜିଲ୍ଲା ସ୍ତରୀୟ ଯୋଗ ଦିବସକୁ କରୁଥିଲୁ। ଆନ୍ତର୍ଜାତିକ ଯୋଗ ଦିବସ ମାନନୀୟ ମନ୍ତ୍ରୀ ଉପସ୍ଥିତ ଥିଲେ। ଯୋଗ ଭାରତର ୟା ପାଇଁ ବୋଲେ ପୁରା ପୃଥିବୀ ପାଇଁ ଏହା ଗୋଟେ ଗିଫ୍ଟ ଭଳିଆ ଗୋଟେ ଜିନିଷ। ଏହାର ଉପଯୋଗିତା ପ୍ରାୟ ପ୍ରମାଣିତ। ଆଶା କରୁଛି ସମସ୍ତେ ଏଥିରେ ସମ୍ମିଳିତ ହେବେ। ସୁସ୍ଥ ମନ, ସୁସ୍ଥ ଶରୀର, ମାନସିକ ଶାନ୍ତି ସବୁଥିପାଇଁ ଯୋଗ ଦରକାର। ଆଜିକାଲି ଯେମିତି ସମାଜରେ ଯେଉଁ କିଛିଟା ଆମର ରେଷ୍ଟଲେସନେସ୍ ଚାଲିଛି, ତାକୁ ଶାନ୍ତ କରିଦେବ। ସୁସ୍ଥ ମନ ରହିବ, ସୁସ୍ଥ ଶରୀର ରହିବ, ସମସ୍ତଙ୍କ ପ୍ରଡକ୍ଟିଭିଟି ବି ବଢ଼ିବ। ଆଶା କରୁଛି ସମସ୍ତେ ଯୋଗରେ ସାମିଲ ହେବେ, ନିଜ ଦୈନନ୍ଦିନ ଜୀବନରେ ଏହାକୁ ଅନ୍ତର୍ଭୁକ୍ତ।
ଆଜି ଯୋଗ ଦିବସ ସାରା ବିଶ୍ୱରେ ପାଳନ ହେଉଛି। ଇଏ ହେଉଛି ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆଜି ଯୋଗ ଦିବସ ସାରା ବିଶ୍ୱରେ ପାଳନ ହେଉଛି। କାରଣ 2014 ସେପ୍ଟେମ୍ବର ମାସରେ ସେ ଜାତିସଂଘର ଯେଉଁ ବୈଠକ ହେଇଥିଲା, ସେଥିରେ ପ୍ରସ୍ତାବ ଦେଇଥିଲେ ଯେ ଯୋଗକୁ ସାରା ବିଶ୍ୱରେ ପାଳନ କରାଯାଏ। ସେଇ 2014 ମସିହା ଡିସେମ୍ବର ମାସରେ ଜାତିସଂଘରେ 177 ଦେଶ ତାକୁ ଅକୁଣ୍ଠ ସମର୍ଥନ କରିଥିଲେ। ଇଏ ମଧ୍ୟ ଇତିହାସରେ ପ୍ରଥମ ଥର ଏଭଳି ସମର୍ଥନ କେବେ ମିଳିନଥିଲା, କୋ ସ୍ପନ୍ସର ହେଇଥିଲା। ଇଏ ହେଉଛି ଯୋଗ ହେଉଛି ରୋଗର ଉପଶମ। ଆପଣମାନେ ଦେଖୁଥିବେ, ଯେତେ ଆୟୁର୍ବେଦ ହଉ, ଏଲୋପାଥି ହଉ, ହୋମିଓପାଥି ହଉ, ଯେତେ ମେଡିସିନ ଖାଇଲେ ବି, ଯେତେ ଟ୍ରିଟମେଣ୍ଟ ହେଲେ ବି, ଆପଣ ଯୋଗ ଦ୍ୱାରା ଯାହା ହେଇପାରିବ ତାହା ମେଡିସିନ ଦ୍ୱାରା, ଏଇ ଡାକ୍ତରଙ୍କ ଦ୍ୱାରା ସମ୍ଭବ ନୁହେଁ। ତେଣୁ ସମସ୍ତେ ଯୋଗ କରିବା ଦରକାର। ଯୋଗ କରିବା ଦ୍ୱାରା ଆପଣଙ୍କର ମାନସିକ ଭାରସାମ୍ୟ ରହେ, ସ୍ମରଣ ଶକ୍ତି ବଢ଼ାଏ, ସ୍ୱାସ୍ଥ୍ୟ ସୁନ୍ଦର ସ୍ୱାସ୍ଥ୍ୟ ହୁଏ। ତା ଛଡ଼ା ଆପଣଙ୍କର ସମ୍ପର୍କ ମଧ୍ୟ ଜାତି ଜାଗା ଭିତରେ ହୁଏ, ଦେଶ ଦେଶ ଭିତରେ, ଜିଲ୍ଲା ଜିଲ୍ଲା ଭିତରେ ସମ୍ପର୍କ ବଢ଼େ। ଏବଂ ପିଲା ଛାତ୍ରମାନଙ୍କ ପାଇଁ ମଧ୍ୟ ଇଏ ଅତ୍ୟନ୍ତ ଜରୁରୀ, କାରଣ ତାଙ୍କର ସ୍ମରଣ ଶକ୍ତି ଦ୍ୱାରା ମଧ୍ୟ ବଢ଼େ ଏବଂ ମାନସିକ ଭାରସାମ୍ୟ ସନ୍ତୁଳିତ ହେଇ ରହିଲେ ତାଙ୍କର ଯାହା ପଢ଼େ ସବୁ ମନେ ହୁଏ। ଏବଂ ଯୁବପିଢ଼ି ପାଇଁ ମଧ୍ୟ ଦରକାର, କାରଣ ସେମାନେ ରାଷ୍ଟ୍ର ଗଠନରେ ଇଏ ମଧ୍ୟ ବହୁତ ସାହାଯ୍ୟ କରିବ। ତାଙ୍କର ମାନସିକ ଭାରସାମ୍ୟ ଠିକ୍ ରହିଲେ ସେମାନେ କନଷ୍ଟ୍ରକ୍ଟିଭ ହେବେ, ବହୁତ ନୂଆ ନୂଆ ଜିନିଷ ସେମାନେ ଦେଶ ପାଇଁ କରିପାରିବେ। ତେଣୁ ଯୋଗର ଆବଶ୍ୟକତା ଶରୀର ପାଇଁ ସକାଳୁ ଉଠି ଶୋଇବା ପର୍ଯ୍ୟନ୍ତ ସବୁବେଳେ ଅଛି। ତାକୁ ସମସ୍ତେ କରିବା ଦରକାର। ଏକ ସୁସ୍ଥ ସମାଜ ପାଇଁ ଯୋଗର ଆବଶ୍ୟକତା ବହୁତ ଅଛି।
ଦେଖିବେ, ଆଜି ଜିଲ୍ଲାବାସୀଙ୍କୁ କଣ ଆହ୍ୱାନ ଦେବେ ଆଜି ଯୋଗ ଦିବସ?
ସମସ୍ତ ଜିଲ୍ଲାବାସୀ ଅନୁରୋଧ କରିବି, ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗ କରନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। ଯୋଗ କରିବା ଦ୍ୱାରା ସୁସ୍ଥ ରହିବେ ଏବଂ ସୁସ୍ଥ ରୁହନ୍ତୁ ଏବଂ ସମାଜ ଏକ ସନ୍ତୁଳିତ ହେଇ ରହୁ, ଏଇ ମୋର ଜିଲ୍ଲାବାସୀଙ୍କ
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।